ପାଣି ହିଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମର ମା ମାନେ ଜଳସାଥୀ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାର ସୁବର୍ଣ୍ଣ ସୁଯୋଗ ପାଇବେ।
ଆମ ନବୀନ ବାବୁଙ୍କ ପାଇଁ ଆମେ ଏତେ ବଡ଼ କାମ କରିବାର ସୁଯୋଗ ପାଇଲୁ। ରାଜ୍ୟର ଲକ୍ଷ ଲକ୍ଷ ସହରବାସୀଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା କାମରେ ଯୋଡ଼ି ହେଇଗଲୁ। ବହୁତ ଖୁସି ଲାଗୁଛି।
ମୁଁ ମୋ ଏରିଆର ପ୍ରାୟ 1200 ଘର ଦାୟିତ୍ୱରେ ଅଛି। ପ୍ରତି ମାସ ଗ୍ରାହକଙ୍କ ଘରକୁ ଯାଏ, ତାଙ୍କର ମିଟର ରିଡ଼ିଂ କରେ, ତାଙ୍କ ବିଲ୍ ଦିଏ, ତାଙ୍କଠୁ ବିଲ୍ ମଧ୍ୟ ଆଦାୟ କରେ, ପାଣିର କ୍ୱାଲିଟି ମଧ୍ୟ ଚେକ୍ କରେ, ନୂଆ କନେକ୍ସନ୍ ମଧ୍ୟ ମୁଁ କରାଏ। ସବୁଠୁ ବଡ଼ କଥା ହେଲା, ପାଣି ଯେମିତି ଅଯଥାରେ ନଷ୍ଟ ନ କରନ୍ତୁ, ସେଥିପାଇଁ ମୁଁ ଲୋକଙ୍କୁ ମଧ୍ୟ ବୁଝାଏ।
ଜଳସାଥୀ ଦିଦିମାନଙ୍କୁ ନିଯୁକ୍ତି କରିକି ନବୀନ ସରକାର ଆମ ପାଇଁ ବହୁତ ସୁବିଧା କରିଛି ଆଉ ସେମାନେ ବି ବହୁତ ଭଲ କାମ କରୁଛନ୍ତି। ଏବେ ସବୁ ସୁବିଧା ଆମ ଘର ଦ୍ୱାର ମୁହଁରେ ଆମକୁ ମିଳିଯାଉଛି।
ଏବେ ପାଣି ବିଲ୍ ଦେବା ପାଇଁ କାହାରିକୁ କୋଉଠିକି ଯିବା ପାଇଁ ପଡ଼ୁନି। ମିଟର ରିଡ଼ିଂ ଦେଖି ସେମାନଙ୍କୁ ବିଲ୍ ଦେଉଛୁ। ସରକାରଙ୍କ ସହିତ ମିଶିକିରି ଆମେ ଏମିତି କିଛି କରିବୁ ବୋଲି ଭାବି ବି ନଥିଲୁ।
ପୁରୀ ସହର 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟ କଲାବେଳକୁ ସହରର 2.5 ଲକ୍ଷ ଲୋକଙ୍କର କେମିତି ବିଶ୍ୱାସ ଭାଜନ ହେଇପାରିବ, ସେମାନେ ଡାଇରେକ୍ଟ ଟ୍ୟାପ୍ରୁ ପାଣି ପିଇପାରିବେ, ଏହା କେବଳ ଜଳସାଥୀ ଭଉଣୀଙ୍କ ପାଇଁ ସମ୍ଭବ ହୋଇପାରିଲା। ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଭାବରେ ମାନ୍ୟତା ପାଇଲା।
ଏବେ ସରକାର ଆମକୁ ଜଳକର ଆଦାୟ କରିବା ସହିତ ପୁରୀ ମ୍ୟୁନିସିପାଲିଟିର ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଆମେ କଲେକ୍ସନ୍ କରୁଅଛୁ, ଯାହାଫଳରେ ଆମର ଇନକମ୍ ବଢ଼ି ବଢ଼ି ଚାଲୁଛି। ତେଣୁ ଆମେ ବହୁତ ଖୁସି ଅଛୁ।
ଜଳସାଥୀମାନେ ଆମର ଆଗଧାଡ଼ିର ସୈନିକ। ସେମାନେ କଞ୍ଜୁମରମାନଙ୍କର ଦୈନନ୍ଦିନର ସମସ୍ୟା ଆଣି ଆମ ପାଖରେ ପହଞ୍ଚାଉଛନ୍ତି, ଯାହାଫଳରେ କି ସମସ୍ୟାର ଆଶୁ ସମାଧାନ ହେଇପାରୁଛି। ୱାଟକୋ 2022 ମସିହାରେ Global Water Leadership Distinction Award ପାଇଲା। ଏଥିରେ ଜଳସାଥୀମାନଙ୍କର ଅବଦାନ ରହିଛି।
ଜଳସାଥୀ ଭାବେ ନିଯୁକ୍ତି ହେଲା ପରଠୁ ମାସିକ ମୁଁ 12ରୁ 14 ହଜାର ଟଙ୍କା ପାଇ ମୁଁ ପରିବାର ଚଳାଇବା ପାଇଁକା ସକ୍ଷମ ହେଲି। ମୋତେ ଏଇ ଜଳସାଥୀ ଦିଦି ରୂପେ ଭଲ ପରିଚୟ ଆଉ ସମ୍ମାନ ବି ଲୋକଙ୍କଠୁ ମିଳୁଛି। ସେଥିପାଇଁ ମୁଁ ମାନ୍ୟବର ନବୀନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆମ ସରକାରଙ୍କର ଏହି ଜଳସାଥୀ ବ୍ୟବସ୍ଥା ସାରା ଦେଶରେ ଏକ ମଡେଲ ପାଲଟିଛି। ଓଡ଼ିଶାର ସବୁ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ସହଯୋଗୀ।
ଆମେ ସବୁ ଜଳସାଥୀ।
ରାଜ୍ୟ ପ୍ରଗତିର ସାରଥୀ।